वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ପିଲେ, ବଢ଼ିଆ କଥା ଯେ କି ତୁମେ ଭିଡ଼ିଓ ଗୁଡ଼ିକ ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ମେନି ମେନି thanks. କଥା ହେଉଛି, ଆଜି ପିଲେ ଆମେ ଗୋଟେ ତୁମ ଫିଜିକାଲ୍ ସାଇନ୍ସ ବହିର ନ୍ୟୁ ଚାପ୍ଟରଟେ ନେଇଛେ। ଚାପ୍ଟରଟି ପିଲା ନାଁ ହେଉଛି ବିଦ୍ୟୁତ, ଯାହାକୁ ଇଂରାଜୀରେ କହନ୍ତି ଇଲେକ୍ଟ୍ରିସିଟି। ତାରି ଉପରେ ଆଜି ଆମେ ଆଲୋଚନା ପିଲାମାନେ କରିବା। ଧ୍ୟାନର ସହିତ ଭିଡ଼ିଓଟି ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା ଏବଂ ଦେଖିବା, ଦୁଇଟା ଜିନିଷ କରିବ। ଏବେ ଚାଲ ପିଲେ, ପ୍ରତ୍ୟେକ ବିଷୟ ପଢ଼ିବା ପୂର୍ବରୁ ତ ମୁଁ ନିଶ୍ଚିତ ଭାବେ ତୁମମାନଙ୍କୁ ପିଲେ ଇଣ୍ଟ୍ରୋଡକ୍ସନ୍ ଦିଏ, ଉପକ୍ରମ ଦିଏ। ତେଣୁ ଉପକ୍ରମ ବିଷୟରେ ଆଗ ଆଲୋଚନା କରିବା, ତାପରେ ଆମେ ବିଷୟବସ୍ତୁ ଭିତରକୁ ଯିବା। ଚାଲ ପିଲେ ଦେଖିବା ଇଣ୍ଟ୍ରୋଡକ୍ସନ୍ କ'ଣ ହେବ। ବିଦ୍ୟୁତ ଶକ୍ତି ପିଲେ ଏକ ରୂପ ନା ନାହିଁ? ଏହାର ସୁବିନିଯୋଗ ହେତୁ ବୈଦ୍ୟୁତିକ ଉପକରଣ, ବୈଦ୍ୟୁତିକ ଉପକରଣ କହିଲେ ତୁମେ କ'ଣ କ'ଣ ବୁଝିବ? ସୁଇଚ୍କୁ ବୁଝିବ, ତାର ୱେୟାରକୁ ବୁଝିବ, ମାନେ ତାରଟାକୁ ବୁଝିବ, ଏମିତି ଅନେକ ତାର ଯାହା ଯାହା ସବୁ ପାର୍ଟସକୁ ତୁମେ ବୁଝିପାରିବ। ମାଧ୍ୟମରେ ଘର, ବିଦ୍ୟାଳୟ, ଡାକ୍ତରଖାନା, କାର୍ଯ୍ୟାଳୟ, କଳକାରଖାନା ଇତ୍ୟାଦି ସ୍ଥାନରେ ବିଭିନ୍ନ କାର୍ଯ୍ୟ ପିଲେ ସମ୍ପାଦିତ ହେଉଛି। ବିଦ୍ୟୁତ ଶକ୍ତିକୁ ଉପଯୋଗ କରିବା ଦ୍ୱାରା ପଙ୍ଖା, ଟେଲିଭିଜନ, ମୋଟର, ଫ୍ରିଜ୍ ଇତ୍ୟାଦି ବ୍ୟବହାର କରାଯାଇ ଆନନ୍ଦ ଉପଭୋଗ ମଧ୍ୟ କରାଯାଇପାରୁଛି। ତାର ବିଷୟରେ ପିଲା ଆଜି ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି ବିଦ୍ୟୁତ ସ୍ରୋତର ସ୍ରୋତ ଓ ପରିପଥ, ଇଲେକ୍ଟ୍ରିକ୍ କରେଣ୍ଟ ଆଣ୍ଡ ସର୍କ୍ୟୁଟ୍ କ'ଣ ହେଇପାରିବ ତାକୁ ଆଲୋଚନା କରିବା। ଏକ ବିଦ୍ୟୁତ ପରିବାହୀ ମାନେ ଧାତୁରେ ତିଆରି ତାର, ଯେଉଁଟାକି କହନ୍ତି ବିଦ୍ୟୁତ ପରିବାହୀ, ଯାହା ମଧ୍ୟ ଦେଇ ବିଦ୍ୟୁତ ପିଲେ ପରିବାହିତ ହୋଇପାରେ, ରେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୁଏ। ତାହେଲେ ମନେ ରଖ କ'ଣ ହେଲା, ଏକ ବିଦ୍ୟୁତ ପରିବାହୀ, ପରିବାହୀ ଅର୍ଥ ଯାହା ମଧ୍ୟ ଦେଇ ଆମର ବିଦ୍ୟୁତ ପରିବାହିତ ହୋଇପାରେ, ରେ ବିଦ୍ୟୁତ ଚାର୍ଜ ଯେତେବେଳେ ତା ଭିତରେ କ'ଣ ପରିବାହିତ ହୁଏ ନା ବିଦ୍ୟୁତ ଚାର୍ଜଟି ପରିବାହିତ ହୁଏ। ଯଦି ବିଦ୍ୟୁତ ଚାର୍ଜଟି ପିଲେ ପରିବାହିତ ହେଲା, ତାହେଲେ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ଉତ୍ପନ୍ନ ହୁଏ। କ'ଣ ଉତ୍ପନ୍ନ ହୁଏ? ବିଦ୍ୟୁତ। ତିନିଟା ଜିନିଷ କଥା ଏଠି ଆମେ ଆସିଲେ, ଗୋଟେ ହେଲା ପରିବାହୀ, ଗୋଟେ ହେଲା ବିଦ୍ୟୁତ ଚାର୍ଜ, ଆଉ ଗୋଟେ ହେଉଛି ବିଦ୍ୟୁତ ସ୍ରୋତ। ତାହେଲେ ପରିବାହୀ ମାନେ ଯାହା ମଧ୍ୟ ଦେଇ ବିଦ୍ୟୁତ ଯାଏ, ଯେଉଁଟା ପିଲେ ପ୍ରବାହିତ ହୁଏ ସେଇଟା କହନ୍ତି ବିଦ୍ୟୁତ ଚାର୍ଜ, ଏବଂ ଉତ୍ପନ୍ନ ହୁଏ କ'ଣ ନା ବିଦ୍ୟୁତ ସ୍ରୋତ। ମନେ ରଖିଲ। ତାହେଲେ ଏହା ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ସ୍ରୋତର ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଏ। ମନେ ରଖିବ, ଏହା ଅବିଚ୍ଛିନ୍ନ, ଯାହା ଛିନ୍ନ ନୁହେଁ, ମୁଦିତ ବିଦ୍ୟୁତ ସ୍ରୋତର ପ୍ରବାହ ପଥକୁ ବିଦ୍ୟୁତ ପରିପଥ ପିଲାମାନେ ଆମର କୁହାଯାଏ। ତୃତୀୟ ପଏଣ୍ଟ ପିଲେ ହେଲା, ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନ୍ ଗୁଡ଼ିକ ଚାର୍ଜ ରୂପରେ ପିଲେ ପ୍ରବାହିତ ହୁଅନ୍ତି। ଏଇ ଇଲେକ୍ଟ୍ରନ୍ ସମ୍ବନ୍ଧୀୟ ଧାରଣା ପିଲେ ପୂର୍ବ ବର୍ଷରେ ତୁମ ପାଖରେ ଥିଲା। ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ କଥା ଆମେ ଆଲୋଚନା କରିଥିଲେ। ତ ଇଲେକ୍ଟ୍ରନ୍ ବିଯୁକ୍ତ ଚାର୍ଜ ବିଶିଷ୍ଟ କଣିକା ଅଟେ ପିଲାମାନେ। ଇଲେକ୍ଟ୍ରନ୍ ଚାର୍ଜ ପିଲା କେତେ ନା 1.6 into 10 to the power -19 coulomb। ଇଲେକ୍ଟ୍ରନ୍ର ଚାର୍ଜ ହେଉଛି ପିଲେ ଏଇଟା ମନେ ରଖିବ, ଏହା ହେଉଛି ପିଲେ ବିଦ୍ୟୁତାତ୍ମକ। ତେଣୁ ଚାର୍ଜର ଆନ୍ତର୍ଜାତୀୟ SI ଏକକ, ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ଼ ଇଣ୍ଟରନ୍ୟାସନାଲ୍ ୟୁନିଟ୍ ବୋଲି କୁହାଯାଏ, SI ଏକକ ପିଲେ ହେଉଛି କୁଲମ୍। ଏଇଟା ମନେ ରଖିବ। ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ୍ ଡି କୁଲମଙ୍କ ନାମାନୁସାରେ ଚାର୍ଜର ଏକକକୁ ପିଲେ କୁଲମ୍ ରହିଛି। 6.25 into 10 to the power 18ଟି ଇଲେକ୍ଟ୍ରନ୍ର ସମୁଦାୟ ଚାର୍ଜର ପରିମାଣ ହେଉଛି ପିଲେ 1 କୁଲମ୍। ତାପରେ ଦେଖ ପଏଣ୍ଟଟି, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ ପିଲାମାନେ କୁହାଯାଏ। ତାହେଲେ ମନେ ରଖ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ ବୋଲି କହନ୍ତି। ଅର୍ଥାତ୍ ବିଦ୍ୟୁତ ଚାର୍ଜ ପ୍ରବାହର ହାରକୁ ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ଅର୍ଥାତ୍ I is an equal Q by T। ଏଟାକୁ ଆମେ ବୁଝିପାରିବା ପିଲେ। ଅର୍ଥାତ୍ ଆମର ଆଇ ହେଉଛି ପିଲେ ବିଦ୍ୟୁତ ସ୍ରୋତ, ଆମେ କ୍ଷେତ୍ରଫଳ ଯେତିକି ନେବା କଥା ନେଲେ, କ୍ୟୁ ନେଲେ, ଏବଂ ବାଇ କେ ସମୟ T। I is equal to Q by T ପିଲେ ହେବ, ଯେଉଁଟାକି ଆମର ଆଉ ବିଦ୍ୟୁତ ଚାର୍ଜ ପ୍ରବାହର ହାରକୁ ବିଦ୍ୟୁତ ସ୍ରୋତ ବୋଲି କହନ୍ତି। ବିଦ୍ୟୁତ ଆବିଷ୍କାର ବେଳକୁ ଇଲେକ୍ଟ୍ରନ୍ ଆବିଷ୍କାର ପିଲେ ହୋଇନଥିଲା। ତେଣୁ ବିଦ୍ୟୁତ ପ୍ରବାହ ଯୁକ୍ତ ଚାର୍ଜ ଯୋଗୁଁ ହୁଏ ବୋଲି ମନେ କରାଯାଉଥିଲା। ସେଥିପାଇଁ ଯୁକ୍ତ ଚାର୍ଜର ପ୍ରବାହର ଦିଗ ବିଦ୍ୟୁତ ସ୍ରୋତର ଦିଗ ସହ ସମାନ ଅଟେ। ଏଇଟା ବି ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍।
ଜାଣିଲେ ଯୁକ୍ତ ଚାର୍ଜର ପ୍ରବାହର ଦିଗ ବିଦ୍ୟୁତ ସ୍ରୋତର ଦିଗ ସହିତ ପିଲେ ସମାନ ହେଇପାରିବ। ବାସ୍ତବରେ ଇଲେକ୍ଟ୍ରନ୍ ପ୍ରବାହ ଯୋଗୁଁ ବିଦ୍ୟୁତ ସ୍ରୋତ ଜାତ ହେଉଥିବାରୁ ଏହାର ଦିଗ ଇଲେକ୍ଟ୍ରନ୍ର ପ୍ରବାହର ଦିଗର ବିପରୀତରେ ହେବ। କିପରି ହେବ ନା, ଆମେ ଜାଣିଲେ ଯେ ଇଲେକ୍ଟ୍ରନ୍ ପ୍ରବାହ ଯୋଗୁଁ ବିଦ୍ୟୁତ ସ୍ରୋତ ଜାତ ହେଉଥିବାର ଏହାର ଦିଗ ସବୁବେଳେ ଇଲେକ୍ଟ୍ରନ୍ ପ୍ରବାହର ଦିଗର ବିପରୀତ ହୁଏ। ଏଇଟା ମନେ ରଖିବ। ତାପରେ ପିଲା ଆସିଲା ବିଦ୍ୟୁତ ସ୍ରୋତ ଓ ଚାର୍ଜ ମଧ୍ୟରେ ସମ୍ପର୍କ କ'ଣ ରହିଛି। ଯଦି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ ଦେଇ ପ୍ରବାହିତ ହୁଏ, ତେବେ ବିଦ୍ୟୁତ ସ୍ରୋତ କେତେ ହେବ? ଏଇନା ପିଲେ ମୁଁ ଆଲୋଚନା କରୁଥିଲି ତୁମ ସହିତ। ତାହେଲେ I is equal to ପିଲାମାନେ କ'ଣ? କ୍ୟୁ ବାଇ ଟି। ତ କ୍ୟୁ କହିଲେ ଆମେ କ'ଣ ଆମେ ସେଠି ବୁଝିବା ନା ଟିଟା ଯାଇକି ଆଇ ସହିତ ପିଲେ ଗୁଣି ହେଇଯିବ। ତାହେଲେ Q is equal to I T ପିଲେ ହେବ। ତାହେଲେ ଏକକ କ'ଣ ହେବ ନା ବିଦ୍ୟୁତ ସ୍ରୋତର SI ଏକକ ହେଉଛି ପିଲେ ଏମ୍ପିୟର, ଯେଉଁଟାକି ଲେଖାଯାଏ କ୍ୟାପିଟାଲ ଏ। ତାହେଲେ 1 ଏମ୍ପିୟର କହିଲେ ଆମେ ବୁଝିବା 1 କୁଲମ୍ ବାଇ 1 ସେକେଣ୍ଡକୁ ପିଲେ ବୁଝିପାରିବା। ଏହା ପିଲେ ଜଣେ ଥିଲେ ଫରାସୀ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଆଣ୍ଡ୍ରେ ମ୍ୟାରି ଏମ୍ପିୟରଙ୍କର ନାମ ଅନୁସାରେ ପିଲେ ନାମିତ। ଯେପରି କୁଲମ୍ ଆମର କିଏ ଅଗଷ୍ଟିନ୍ ଡି କୁଲମଙ୍କ ନାମରେ ନାମିତ ହେଇଛି ଏକକଟି, ସେମିତି ଏମ୍ପିୟର ଯେଉଁଟା ରହିଲା ପିଲେ ସେଇଟା ଆମର ତାଙ୍କ ନାଁ ହେଲା କ'ଣ ନା ଆଣ୍ଡ୍ରେ ମ୍ୟାରି ଏମ୍ପିୟରଙ୍କ ନାମ ଅନୁସାରେ ରହିଛି ପିଲେ ଏମ୍ପିୟର। ବିଦ୍ୟୁତ ସ୍ରୋତର ଏକକ ହେଉଛି କ'ଣ? ଏମ୍ପିୟର। ଯଦି Q is equal to 1 coulomb ହୁଏ, T is equal to 1 second ହୁଏ, ତାହେଲେ 1 ampere is an equal 1 C by S। C ମାନେ କୁଲମ୍ ପିଲେ, 1 coulomb by 1 second, ତ is an equal 1 coulomb by second। ଅର୍ଥାତ୍ ଆମେ ତାକୁ ଲେଖିପାରିବା 1 coulomb into second to the power -1 ମଧ୍ୟ ପିଲାମାନେ ଆମେ ଲେଖିପାରିବା। 1 କୁଲମ୍ ବାଇ ସେକେଣ୍ଡ କହିବା ଯାହା, 1 coulomb into second to the power -1 କହିବା ମଧ୍ୟ ଠିକ୍ ପିଲାମାନେ ସେଇଆ। ପ୍ରତି ସେକେଣ୍ଡରେ 1 କୁଲମ୍ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହେବ ପିଲେ? 1 ଏମ୍ପିୟର ହେବ। ସ୍ୱଳ୍ପ ପରିମାଣର ବିଦ୍ୟୁତ ସ୍ରୋତ ମାପିବା ପାଇଁ ପିଲେ ଆମର କ'ଣ ବ୍ୟବହାର କରାଯାଏ? ମିଲି ଏମ୍ପିୟର ବା ସ୍ମଲ୍ ଏମ୍ କ୍ୟାପିଟାଲ ଏ ପିଲେ ଲେଖାଯାଏ। ଏଇଟା ମନେ ରଖିବ, ସ୍ମଲ୍ ଏମ୍ କାହିଁକି ଲେଖାଗଲା? କାହିଁକିନା ମିଲିଟା ପିଲେ ଏକ କ୍ଷୁଦ୍ର ୟୁନିଟ୍ ବା କ୍ଷୁଦ୍ର ଏକକ। କ୍ଷୁଦ୍ର ଏକକ ଯେଉଁମାନେ ତାଙ୍କୁ ପିଲେ ସ୍ମଲ୍ ଲେଟର୍ ଲେଖାଯାଏ। ଯେହେତୁ ଏମ୍ପିୟର ଜଣେ ବୈଜ୍ଞାନିକଙ୍କର ନାମ, ତ ନାମଟା ସବୁବେଳେ ପିଲେ କେଉଁ ଅକ୍ଷର ଲେଖାଯାଏ? କ୍ୟାପିଟାଲ ଲେଟର୍ ଲେଖାଯାଏ। ସେଥିପାଇଁକା ମିଲି ଏମ୍ପିୟର ଲେଖିଲା ବେଳେ ସ୍ମଲ୍ ଏମ୍ ଆଉ କ୍ୟାପିଟାଲ ଏ ପିଲେ ଲେଖିବ। ଆଉ ଗୋଟେ ପିଲେ ହେଉଛି ମାଇକ୍ରୋ ଏମ୍ପିୟର। ମାଇକ୍ରୋ ଏମ୍ପିୟର ଦେଖ ମ୍ୟୁ ଭଳିଆ ଦିଆଯାଇଥିବ, ମ୍ୟୁ ଏ ବ୍ୟବହାର ପିଲେ କରାଯାଏ। 1 ମିଲି ଏମ୍ପିୟର କହିଲେ ଆମେ ବୁଝିବା ପିଲେ 10 to the power -3 A। 1 micro ampere କହିଲେ ଆମେ ପିଲେ ବୁଝିବା 10 to the power -6 A। ଏଟାକୁ ପିଲେ ମନେ ରଖିବ। ତାପରେ ପିଲେ ଦେଖ ଉପକରଣ ଗୋଟେ ଚିତ୍ର ମଧ୍ୟ ଦିଆଯାଇଛି ସାଇଡ଼୍ରେ। ଦେଖ, ବିଦ୍ୟୁତ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ପିଲେ ବ୍ୟବହାର କରାଯାଏ ତାକୁ ଏମିଟର କୁହାଯାଏ। ତାହେଲେ ବିଦ୍ୟୁତ ସ୍ରୋତ ମାପିବାର ଯନ୍ତ୍ରଟିର ନାମ ହେଲା କ'ଣ? ଏମିଟର। ଏହାକୁ ପରିପଥରେ ଧାଡ଼ିରେ ବା ପଙ୍କ୍ତିରେ ପିଲେ ସଂଯୋଗ କରାଯାଏ। ଧାଡ଼ିରେ ବା ଦେଖ, ସଂଯୋଗ ହେଲା ପିଲେ ଦୁଇ ପ୍ରକାର, ଗୋଟେ ସମାନ୍ତର ସଂଯୋଗ ଆଉ ଗୋଟେ ହେଉଛି ପିଲେ ପଙ୍କ୍ତି ସଂଯୋଗ। ଏଇଟିକୁ ଆମେ କିପରି ସଂଯୋଗ କରିବା ନା ପଙ୍କ୍ତି ସଂଯୋଗ ପିଲେ କରିବା, ସିରିଜ୍ ସଂଯୋଗ ପିଲେ କରିବା। ତାହେଲେ ଏହି ପରିପଥରେ ବିଦ୍ୟୁତ ସ୍ରୋତ ବ୍ୟାଟେରୀର ଯୁକ୍ତ ଅଗ୍ରରୁ ବାହାରି ବଲ୍ବ ଓ ଏମିଟର ଦେଇ ବିଯୁକ୍ତ ଚିହ୍ନ ଅଗ୍ର ପର୍ଯ୍ୟନ୍ତ ଆମର କ'ଣ ହୁଏ? ପ୍ରବାହିତ ହୁଏ। ଚିତ୍ରରେ ଦିଆହେଇ ଦେଖ, ମଝିରେ ଆମର ଏମିଟର ଲାଗିଛି, ପଜିଟିଭ୍ ନେଗେଟିଭ୍ର ଚିହ୍ନ ଦିଆଯାଇଛି, କେଟା ହେଲା ଆମର କି ମାନେ ସୁଇଚ୍ ଆମର ସେଇଟା। ତାପରେ ଗୋଟେ ବଲ୍ଟେ ମଧ୍ୟ ଉପରେ ଚିତ୍ର ତାର ଲାଗିଛି। ଦେଖିପାରୁଛନ୍ତି ନା ପିଲାମାନେ? ଏଇଟା ଉପକରଣ କଥା। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଏଟାକୁ। ତାହେଲେ SI ପଦ୍ଧତିରେ କେତେକ ଏକକ ବିଷୟରେ ଆମେ ଆଗ ମନେ ରଖିଦେବା। କ'ଣ କ'ଣ ନା ବିଦ୍ୟୁତ ସ୍ରୋତର ଏକକ ପିଲେ ହେଉଛି କିଏ ନା ଏମ୍ପିୟର, ଯେଉଁଟା କ୍ୟାପିଟାଲ ଏ। ଚାର୍ଜର ପିଲେ କ'ଣ ନା କୁଲମ୍, ଯେଉଁଟାକି ବର୍ତ୍ତମାନ ଆମେ ଆଲୋଚନା କରିଥିଲେ, କୁଲମ୍ ଆଉ ଏମ୍ପିୟର ଆଲୋଚନା କରିଥିଲେ। ବିଭବ ପାର୍ଥକ୍ୟ, ବିଦ୍ୟୁତ ବିଭବ ପାର୍ଥକ୍ୟର ଏକକ ପିଲେ ହେଉଛି ଭୋଲ୍ଟ, ଯେଉଁଟା ଭି। କାର୍ଯ୍ୟର ଏକକ ପିଲେ ହେଉଛି ଜୁଲ୍, ଯେଉଁଟାକି ଜେ। ପ୍ରତିରୋଧର ଏକକ ହେଉଛି ପିଲେ ଓମ୍, ତାର ଗୋଟେ ଚିହ୍ନଟି ପିଲେ ଦିଆହେଇଛି ଓମ୍ର ଦେଖିବ। ବିଶିଷ୍ଟ ପ୍ରତିରୋଧ ଯେଉଁଟା କହନ୍ତି ଓମ୍ ମିଟର। କ'ଣ କହନ୍ତି? ଓମ୍ ମିଟର। ଏଟାକୁ ମନେ ରଖିବ। SI, ଏଇଟା ଆମର ପିଲେ SI ପଦ୍ଧତିରେ କେତେ ଗୁଡ଼ିଏ ଏକକ ପିଲେ, ଏଟାକୁ ମନେ ରଖିବ। ତାପରେ ହେଉଛି ପିଲେ ତାରର ଚାର୍ଜ ପ୍ରବାହ ବିଷୟରେ ଆମେ ଆଲୋଚନା କରିବା। ପରିବାହୀ ତାରରେ ଇଲେକ୍ଟ୍ରନ୍ ପ୍ରବାହ ହେଲେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। କ'ଣ ପ୍ରବାହିତ ହୁଏ ପିଲେ? ସେ କରୁଛି ପରିବାହୀ ତାରରେ ଇଲେକ୍ଟ୍ରନ୍ର ପ୍ରବାହ ହେଲେ ସେଥିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ଏଥିପାଇଁ ତାରର ଦୁଇ ମୁଣ୍ଡକୁ ବିଦ୍ୟୁତ ସେଲ୍ ବା ବ୍ୟାଟେରୀର ଦୁଇ ଅଗ୍ର, ଅଗ୍ର ମାନେ ଦୁଇଟି, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଯେଉଁ ଅଗ୍ର ଥାଏ ସହ ସଂଯୁକ୍ତ କରିବାକୁ ପଡ଼େ। ଫଳରେ ତାର ଭିତରେ ଇଲେକ୍ଟ୍ରନ୍ ଗୁଡ଼ିକ ଏଣେ ତେଣେ ଗତି ନ କରି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ସେଲ୍ର ବିଯୁକ୍ତ ଅଗ୍ରରୁ ଯୁକ୍ତ ଅଗ୍ର ଆଡ଼କୁ ପିଲେ ଗତି କରନ୍ତି। ତାର ଭିତରେ ଥିବା ପରମାଣୁ ଓ ଅନ୍ୟ ଇଲେକ୍ଟ୍ରନ୍ ଯୋଗୁଁ ଇଲେକ୍ଟ୍ରନ୍ଟିଏ ସ୍ୱଚ୍ଛନ୍ଦରେ ବା ଦ୍ରୁତ ବେଗରେ ଗତି କରିପାରେ ନାହିଁ, ତା'ର ବେଗ ଧୀମା ହୋଇଯାଏ। ଏହାକୁ ଇଲେକ୍ଟ୍ରନ୍ର ବାହିତ ବେଗ ବା ଡ୍ରିଫ୍ଟ ସ୍ପିଡ୍ ବୋଲି କୁହାଯାଇଥାଏ। ଏହାର ପରିମାଣ ପିଲେ କମ୍, ପ୍ରାୟ 1 mm into second to the power -1 ପିଲେ ହୁଏ। ଏଇଟା ହେଉଛି ତାରରେ ଚାର୍ଜର ପ୍ରବାହ କଥା ଆମେ ଆଲୋଚନା କଲେ। ତାପରେ ଦେଖିବା ପିଲେ କ'ଣ ନା ବିଦ୍ୟୁତ ବିଭବ ବା ବିଭବାନ୍ତର, electric potential and potential difference କ'ଣ, ତାକୁ ଆଲୋଚନା ପିଲେ କରିବା। ଦେଖ, ପରିବାହୀରେ ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ, କାହାର ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ ଇଲେକ୍ଟ୍ରନର ପ୍ରବାହ ହୁଏ। ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଭବାନ୍ତର ବୋଲି ବା ପୋଟେନ୍ସିଆଲ ଡିଫରେନ୍ସ ବୋଲି କୁହାଯାଏ। ତାହେଲେ ମନେ ରଖ, ବିଦ୍ୟୁତ ଚାପର ପାର୍ଥକ୍ୟକୁ ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଭବାନ୍ତର ବୋଲି କୁହାଯାଇଥାଏ। ଏହି ବିଭବାନ୍ତରର ସାଧାରଣତଃ ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ସାହାଯ୍ୟରେ ସୃଷ୍ଟି କରାଯାଏ। କିପରି ସୃଷ୍ଟି କରାଯାଏ? ଆମେ ବିଦ୍ୟୁତ ସେଲ୍କୁ ଲଗେଇ ପାରିବା ବା ବ୍ୟାଟେରୀ ସହିତ ତାକୁ ସାହାଯ୍ୟରେ ଜାଣିବା ଆମେ। ଆଉ ତାହେଲେ ବିଦ୍ୟୁତ ପ୍ରବାହ ଥିବା ପରିପଥରେ, ଯେଉଁଥିରେ ପିଲେ ବିଦ୍ୟୁତ ପ୍ରବାହ ହେଉଛି, ସେହି ପରିପଥରେ ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସେଇ ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିଲେ କାର୍ଯ୍ୟର ପରିମାଣ ସହ ପିଲାମାନେ କ'ଣ ହେବ? ସମାନ ହେବ। ତାହେଲେ ବିଭବାନ୍ତର କହିଲେ ଆମେ କ'ଣ ପିଲେ ବୁଝିବା ନା V is an equal W by Q, ବା କାର୍ଯ୍ୟ, ଡବ୍ଲ୍ୟୁ ହେଉଛି ପିଲେ ୱାର୍କ, କାର୍ଯ୍ୟ ବାଇ ଚାର୍ଜ ହେଉଛି କୁଲମ୍। ତେଣୁ ଆମେ ତାକୁ ଇମ୍ପ୍ଲାଇଜ୍ that ଲେଖିପାରିବା V is equal to W by Q। Volt ବା ଭି ଯେଉଁଟା ଆମେ କହୁଛେ ବୋଲେ ଏଇଟା ହେଉଛି କ'ଣ? ବିଭବାନ୍ତରର ଏସ୍ଆଇ ଏକକ। ଆମେ ନା ଟିକେ ପୂର୍ବରୁ ତୁମକୁ କହୁଥିଲି ଏସ୍ଆଇ ଏକକରେ ବିଭବାନ୍ତରର ଏସ୍ଆଇ ଏକକ ପିଲେ ହେଉଛି କିଏ? ଭୋଲ୍ଟ, ମାନେ ଯେଉଁଟାକି ଭି ଆମେ ଲେଖିପାରିବା। ଏହା ଇଟାଲୀୟ ବୈଜ୍ଞାନିକ ଜଣେ ଥିଲେ, ତାଙ୍କ ନାଁ ହେଉଛି ଆଲେସାଣ୍ଡ୍ରୋ ଭୋଲ୍ଟାଙ୍କର ନାମ ଅନୁସାରେ ପିଲେ ନାମିତ କରାଯାଇଛି। ହେଲା, ବର୍ତ୍ତମାନ ତିନି ଜଣ ବୈଜ୍ଞାନିକ ନାମ ଅନୁସାରେ ତିନିଟା ଏକକ ପିଲା ଆମେ ପାଇଲେ। ଗୋଟିଏ ହେଉଛି ଅଗଷ୍ଟିନ୍ ଡି କୁଲମ୍, ତାଙ୍କ ନାଁ ଆମର ତାଙ୍କର ରହିଲା ପିଲେ କ'ଣ? କୁଲମ୍, ସି ରହିଲା। ସେମିତି ରହିଲା ଏମ୍ପିୟର, ଆଣ୍ଡ୍ରେ ମ୍ୟାରି ଏମ୍ପିୟର, ତାଙ୍କର ଏ ରହିଲା। ସେମିତି ଆମର ଆଲେସାଣ୍ଡ୍ରୋ ଭୋଲ୍ଟା, ତାଙ୍କ ନାମ ଅନୁସାରେ ଭି ପିଲେ ରହିଲା। ଯଦି ସ୍ଥାନାନ୍ତର ହେଉଥିବା ଚାର୍ଜର ପରିମାଣ 1 କୁଲମ୍ ହୁଏ, କାର୍ଯ୍ୟର ପରିମାଣ ଡବ୍ଲ୍ୟୁ is equal to 1 joule ହୁଏ, ତାହେଲେ ବିଭବାନ୍ତର ଭି is equal to 1 volt ପିଲାମାନେ ଆମର ହେବ। ତାହେଲେ 1 ଭୋଲ୍ଟ is an equal 1 joule by 1 coulomb imply that 1 volt is an equal 1 J by 1 C is an equal 1 J into C to the power -1 ମଧ୍ୟ ଆମେ କହିପାରିବା। ସମ୍ପାଦିତ କାର୍ଯ୍ୟ ଆମେ ପିଲେ ଜାଣିଲେ ଭି is equal to କ'ଣ? ଡବ୍ଲ୍ୟୁ ବାଇ କ୍ୟୁ। ତାହେଲେ ଡବ୍ଲ୍ୟୁ is equal to ପିଲେ କ'ଣ ହେବ ନା ଭି ସହିତ ପିଲେ କ୍ୟୁ ଗୁଣି ହେଇଯିବ, ଭି କ୍ୟୁ। ତାହେଲେ ଭି is equal to ପିଲେ କେତେ ହେବ ନା ଡବ୍ଲ୍ୟୁ ବାଇ କ୍ୟୁ। ତାହେଲେ କ୍ୟୁ is equal to କ'ଣ ହେବ ନା ଡବ୍ଲ୍ୟୁ ବାଇ ଭି। ଏଟାକୁ ତାର ବ୍ୟଞ୍ଜନ ସୂତ୍ର ଗୁଡ଼ିକ ମନେ ରଖିବ। ବିଭବାନ୍ତର ମାପିବା ପାଇଁ ଭୋଲ୍ଟ ମିଟର ନାମକ ଉପକରଣ ପିଲେ ବ୍ୟବହାର କରାଯାଏ। ଯେମିତି ଆମର ବିଦ୍ୟୁତ ସ୍ରୋତ ମାପିବା ପାଇଁ କ'ଣ ଏମିଟର, ସେମିତି ବିଭବାନ୍ତର ମାପିବା ପାଇଁ ପିଲେ ଭୋଲ୍ଟ ମିଟର ନାମକ ଉପକରଣ ପିଲେ ବ୍ୟବହାର କରାଯାଏ। ଯେଉଁ ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର ମପାଯାଏ, ସେ ଦୁଇଟି ବିନ୍ଦୁ ସହ ଭୋଲ୍ଟ ମିଟରର ଦୁଇ ଅଗ୍ରକୁ ସମାନ୍ତର ଭାବେ ସଂଯୁକ୍ତ କରାଯାଏ। ଏମିଟରରେ ପିଲେ ପଙ୍କ୍ତିରେ ସଂଯୋଗ କରାଯାଏ, ଭୋଲ୍ଟ ମିଟରରେ ଆମର ସମାନ୍ତର ଭାବେ ସଂଯୁକ୍ତ କରାଯାଇଥାଏ। ତାହେଲେ ଆମେ ଜାଣିଗଲେ ଆମର ଯେଉଁ ସଂଯୋଗଟି କେତେ ପ୍ରକାର ହେଲା? ଦୁଇ ପ୍ରକାର। ଗୋଟେ ହେଲା ପଙ୍କ୍ତି ସଂଯୋଗ, ଆଉ ଗୋଟେ ପିଲେ ହେଉଛି କ'ଣ? ସମାନ୍ତର ସଂଯୋଗ। ତାପରେ ଆମ ପ୍ରଶ୍ନାବଳୀର ଉତ୍ତର ପିଲେ କେତୋଟି ଦେଇଛି? ପାଞ୍ଚଟି ଛଅଟି ପ୍ରଶ୍ନ ମୁଁ ବର୍ତ୍ତମାନ ତୁମ ସହିତ ଆଲୋଚନା କରୁଛି, ଧ୍ୟାନର ସହିତ ଶୁଣ। କ'ଣ କ'ଣ ନା ବିଦ୍ୟୁତ ପରିପଥ କହିଲେ କ'ଣ ବୁଝିବା? ଶୁଣ, ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ବିଦ୍ୟୁତ ପରିପଥ କୁହାଯାଇଥାଏ। ଏଇଟା ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍। ତାପରେ ଆସିଲା ପିଲେ ବିଦ୍ୟୁତ ସ୍ରୋତ ଏକକର ସଂଜ୍ଞା କ'ଣ ହେଇପାରିବ ନା ବିଦ୍ୟୁତ ସ୍ରୋତର ଏସ୍ଆଇ ଏକକ ହେଉଛି ପିଲେ ଏମ୍ପିୟର। ଗୋଟିଏ ପରିବାହୀରେ ପ୍ରତି ସେକେଣ୍ଡରେ 1 କୁଲମ୍ ଚାର୍ଜ ପ୍ରବାହିତ ହେଉଥିଲେ ବିଦ୍ୟୁତ ସ୍ରୋତର ପରିମାଣ ହେବ ପିଲେ କେତେ? 1 ଏମ୍ପିୟର ହେବ। କେତୋଟି ଇଲେକ୍ଟ୍ରନ୍ ଚାର୍ଜର ସମଷ୍ଟି ଏକ କୁଲମ୍ ହିସାବ କରି ଦେଖାଅ। ଏଟାକୁ ଆମେ ଦେଖିବା, ଏଟା 2 ନମ୍ବର ପ୍ରଶ୍ନ ପିଲେ, ପରୀକ୍ଷାରେ ପଡ଼େ। ଗୋଟିଏ ଇଲେକ୍ଟ୍ରନ୍ ଚାର୍ଜର ପରିମାଣ ହେଉଛି ପିଲେ କେତେ? 1.6 into 10 to the power -19 coulomb। ମନେକର ଏନ୍ଟି electron charge is equal to 1 coulomb, ତାହେଲେ n into 1.6 in 10 to power -19 coulomb is equal to 1 C। ତାହେଲେ n is an equal 1 by 1.6 into 10 to the power -19। ତାହେଲେ is equal to କେତେ ହେଇଯିବ ନା 10 to the power 9 ଉପରକୁ ଗଲେ ପିଲେ କ'ଣ ହେଇଯିବ? ଯେଉଁ -19 ଥିଲା 10 ଟୁ the power, ସେଇଟା ଉପରେ ଗଲେ ପ୍ଲସ୍ ହେବ, 10 ଟୁ the power 19 by 1.6। ତାହେଲେ is an equal 10 into 10 to the power 18 କରିଦେବା, ହେଲା, ବାଇ 1.6। ତାହେଲେ ଏଇଭଳିଆ ଭାବେ ଆମେ ତାକୁ କରିବା, ଆସିଗଲା ଆମର ଉତ୍ତର 6.25 into 10 to the power 18ଟି ଇଲେକ୍ଟ୍ରନ୍। ଏଇଟା ପିଲେ ମନେ ରଖିବ, 3 ନମ୍ବର। 4 ନମ୍ବର ପ୍ରଶ୍ନଟି ପିଲେ ଅଛି, କେଉଁ ଉପାୟରେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ସ୍ଥିର ରଖାଯାଇପାରେ?
କେଉଁ ଉପାୟରେ ଆମେ ସ୍ଥିର କେମିତି ରଖିବା ନା, ବିଦ୍ୟୁତ ସେଲ୍ ବା ବ୍ୟାଟେରୀ ସଂଯୋଗ କଲେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପିଲେ ସ୍ଥିର ରଖାଯାଇପାରିବ। କିପରି? ଯଦି ଆମେ ବ୍ୟାଟେରୀ ସଂଯୋଗ କରିଦେବା, ତାହେଲେ ସେ ସ୍ଥିର ରହିବ। ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର 1 ଭୋଲ୍ଟ କହିଲେ ଆମେ କ'ଣ ବୁଝୁଛେ? ଦୁଇ ବିନ୍ଦୁ ମଧ୍ୟରେ 1 କୁଲମ୍ ଚାର୍ଜ ସ୍ଥାନାନ୍ତରଣ ହୋଇ ସମ୍ପାଦିତ କାର୍ଯ୍ୟ 1 ଜୁଲ୍ ହେଲେ ବିନ୍ଦୁଦ୍ୱୟ ମଧ୍ୟରେ ବିଭବାନ୍ତର ପିଲେ 1 ଭୋଲ୍ଟ ହୁଏ। ଇଏ ମଧ୍ୟ ଗୋଟେ ବଢ଼ିଆ କୋଶ୍ଚିନ୍ଟେ, ମନେ ରଖିବ। ଆଉ ଲାଷ୍ଟ କୋଶ୍ଚିନ୍ଟି ପିଲେ ଦେଖ, ଗୋଟିଏ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ 1 କୁଲମ୍ ଚାର୍ଜ ପ୍ରବାହିତ ହେବାରେ କେତେ ଶକ୍ତି ଆବଶ୍ୟକ ହୁଏ? ତାହେଲେ ମନେ ରଖ, ଭୋଲ୍ଟ ହେଲା ପିଲେ କେତେ? 12 ଭୋଲ୍ଟ। କ୍ୟୁ ହେଲା ପିଲେ କେତେ? 1 କୁଲମ୍। ତାହେଲେ ଆମେ ଜାଣିଛେ ଶକ୍ତି ବା ଯେଉଁଟା ଡବ୍ଲୁଟା, ଡବ୍ଲୁ is equal କିଏ? ଭି କ୍ୟୁ। ତାହେଲେ ଭି ଜାଗାରେ ପକାଇବା 12 ଭୋଲ୍ଟ ଆଉ ସି ଆମର କ୍ୟୁ ଜାଗାରେ ପକାଇବା 1 କୁଲମ୍। ତାହେଲେ ହେଲା 12 ଜୁଲ୍ ପିଲେ ହେଲା। ଏଇଭଳି ଭାବେ ପିଲେ ଛଅଟି ପ୍ରଶ୍ନ ସହିତ ଆମର ୟାର ବେସିକ୍ କନସେପ୍ଟ ଯାହା ଥିଲା, ବିଦ୍ୟୁତ ବିଭବାନ୍ତର, ବିଭବ ବିଭବାନ୍ତର ପର୍ଯ୍ୟନ୍ତ ଯାହା ଥିଲା, ତୁମମାନଙ୍କ ସହିତ ମୁଁ ଭଲ ଭାବରେ ଆଲୋଚନା କରିଛି। ମୁଁ ଆଶା କରୁଛି ନିଶ୍ଚିତ ଭାବେ ତୁମେ ଏହାକୁ ଭଲ ଭାବରେ ବୁଝିଥିବ ଏବଂ ବୁଝି ସାରିଲା ପରେ ତୁମେ ତାକୁ ନୋଟ୍ସ କରିକି ପାଖରେ ପିଲାମାନେ ରଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଏଗେନ୍। ସମସ୍ତେ ପିଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବନି, କାହିଁକିନା ବହୁତ ମୂଲ୍ୟବାନ କଥା ମୁଁ ତୁମ ସହିତ ପାଠ୍ୟ ସଂକ୍ରାନ୍ତୀୟ ଯାହା କଥା ତୁମ ସହିତ ମୁଁ ଆଲୋଚନା କରୁଛି।